ଭାରତବର୍ଷ ହଜାର ହଜାର ବର୍ଷରୁ ଋଷିମୁନିଙ୍କ ବାସସ୍ଥଳୀ ରହିଆସିଛି। ଭାରତବର୍ଷର ବିଭିନ୍ନ ସ୍ଥାନରେ ଋଷିମୁନି ନିଜ ଜପ, ତପ ଓ ଭାଗବତ ପ୍ରାପ୍ତି ନିମନ୍ତେ ରହି ଆସୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ମଧ୍ୟପ୍ରଦେଶ ସ୍ଥିତ ଐତିହାସିକ ଅମରକଣ୍ଟକ ପର୍ଯ୍ୟଟନ ସ୍ଥଳୀ। ଛତିଶଗଡ଼ ରାଜଧାନୀ ରାୟପୁରରୁ କିଛି ଘଣ୍ଟା ସଡ଼କର ଅତିକ୍ରମ କଲା ପରେ ଦୃଶ୍ୟମାନ ହୋଇଥାଏ ଅମରକଣ୍ଟକ ପର୍ବତମାଳା। ପ୍ରାକୃତିକ ସୌନ୍ଦର୍ଯ୍ୟ, ମନୋମୁଗ୍ଧକର ଦୃଶ୍ୟ ଓ ନର୍ମଦା ନଦୀର ଉଦ୍ଗମସ୍ଥଳୀ ଅଟେ ଅମରକଣ୍ଟକ ପର୍ବତମାଳା। ଅନେକ ବର୍ଷ ପୂର୍ବରୁ ଅନେକ ଋଷିମୁନି ଏହି ସ୍ଥାନରେ ରହି ତପରେ ଲୀନ ହୋଇ ଯାଇଥିବା କଥା ବର୍ତ୍ତମାନ ଏଠାକାର ବାତାବରଣ, ପରିବେଶ ଓ ସ୍ଥାନୀୟ ସାଧୁସନ୍ଥଙ୍କ ଠାରୁ ଜାଣିବାକୁ ମିଳିଥାଏ। ଅମରକଣ୍ଟକ ନର୍ମଦା ଓ ସୋନ ନଦୀର ମଧ୍ୟ ଉଦ୍ଗମସ୍ଥଳୀ ଭାବରେ ସୁପରିଚିତ। ତେବେ ଅମରକଣ୍ଟକ ଯାତ୍ରା ସମୟରେ ଆପଣ ଦର୍ଶନ କରିପାରିବେ ଜାଳେଶ୍ୱର ମହାଦେବ, ସୋନାକ୍ଷୀ ଶକ୍ତିପୀଠ, ବୁଦ୍ଧ ମନ୍ଦିର, ଜୈନ ମନ୍ଦିର ଓ ଶେଷରେ କପିଳ ମୁନିଙ୍କ ସିଦ୍ଧୁସ୍ଥଳୀ। ଅମରକଣ୍ଟକ ସ୍ଥିତ ଅଟଳ ଅଖାଡ଼ର ପୀଠାଧ୍ୟକ୍ଷ ଆଚାର୍ଯ୍ୟ ମହାମଣ୍ଡଲେଶ୍ୱର ଏହାର ଆଧ୍ୟାତ୍ମିକ ସଂରଚନା ବିଷୟରେ ବିବୃତି ରଖନ୍ତି। ସତରେ ଯେପରି ସ୍ୱର୍ଗଠାରୁ ମଧ୍ୟ ଅଦ୍ଭୁତ ଅନୁଭୂତି ହୋଇଥାଏ ଏହି ସ୍ଥାନରେ ବୋଲି କୁହନ୍ତି ଏଠାକୁ ଆସିଥିବା ସାଧୁ ସନ୍ଥ ଓ ପର୍ଯ୍ୟଟକ। ତେବେ ଆମେ ଏଠି କହି ରଖୁଛୁ, ଅମରକଣ୍ଟକକୁ ଯାତ୍ରା କରିବା ଉଦ୍ଦିଷ୍ଟ ସମୟ ହେଉଛି ଅଗଷ୍ଟ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏହି ସ୍ଥାନକୁ ଆପଣ ସଡ଼କ, ରେଳ କିମ୍ବା ବାୟୁମାର୍ଗରେ ବି ଯାଇପାରିବେ।
स्कंद पुराण में यह वर्णन आता है, कलिंगस्य पश्चादूर्ध्वदेशे स्यादमरकंटको नाम पर्वतः। कलिंग देश के उत्तर और पश्चिम के कोण पर अमरकंटक नामक पर्वत है और यह पर्वत देवताओं और ऋषियों से सेवित है।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।